Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏଟା ନେଇକା ଶିବରାତ୍ରି ଦିନର ଭିଡ଼ିଓ। ତ ଏଟା ଟାଇମ୍ ହେଇଯାଇଥିଲାଣି କେତେ, 4 ବାଜି ଯାଇଥିଲାଣି, 4:30, 4 ଏନ୍ତା ହେଇଥିଲା। ତ ଏଇଟା ନେଇକା ଗାଧିକିରି ଜଷ୍ଟ ଗାଧିଲି ଆଉ ଏଇଟା ରେଡ଼ି ହେଇକିରି ଘରେ ଟିକେ ଆଗ ପୂଜା କରିଦେଇକି ନେଇକା ତାପରେ ନେଇକା ସାଙ୍ଗେ ସାଙ୍ଗେ ଏଇଟା ଆମେ ମନ୍ଦିର ଯିବା ଲାଗି ବାହାରୁଥିଲୁ। ସକାଳୁ ଯିବି ବୋଲି ଭାବୁଥିଲି, ଲେକିନ୍ ସକାଳେ ଯେନ୍ ଲାଇନ୍ରେ ଥାନ୍ତ ନେଇକା ହେତ୍କି ମୁଇଁ କରି ନାଇଁ ପାରେ, କାହିଁ କି ଘରୁ ଆମର ଯେନ୍ ସେ ମେଳାରେ ଯେନ୍ କପଡ଼ା ଦୁକାନ ନାଇଁ ଦିଆ ହେଇଛି ସବୁ କପଡ଼ା ମାନେ ପ୍ୟାକିଂ କରିକିରି ସବୁ ମୋତେ ଘରେ ହିଁ ସବୁ କପଡ଼ା ମାନେ ଅଛି କି ନାଇଁ, ତ ସବୁ ଘରୁ ମୋତେ ପ୍ୟାକିଂ କରିକିରି ଗଣି ଗଣିକିରି ତାପରେ ପ୍ୟାକିଂ କରବାର୍ ଥିଲା। ବହୁତ ଟେନସନ୍ ଜାଣିଛନ୍ ତ। ତ ସେଟା ନେଇକା ମୋତେ କରିକିରି କରୁ କରୁ ନେଇକା ମୋତେ ବାଜିଗଲା ପୁରା 3 ବାଜିଗଲା। ଥର ଥରିକିରି ଆସି ଆସି ନଉଥାନ୍ତା। ଆଉ ମୋତେ ଫେର୍ ଏଠି ବି ଅଲଗା କାମ ବି ଥିଲା। ତ ଇଆଡ଼େ ଫେର୍ ରନ୍ଧା ରୁନ୍ଧି କରା, ଫେର୍ ଇଆଡ଼େ ଘର ଟିକେ ସଫା, କେଞ୍ଜିକି ମୋର୍ ମା ଆସୁଛନ୍ତି କି ନି, ତ ସେମାନେ ଆଇବେ ବୋଲିକିରି ଫେର୍ ଘର ଦ୍ୱାର ଟିକେ ଇଆଡ଼େ ସଫା ସୁତୁରା, ଇଆଡ଼େ ଫେର୍ କପଡ଼ାର ପ୍ୟାକିଂ, ଇଆଡ଼େ ଫେର୍ ରନ୍ଧାର, ତ ଏଇସବୁ କରୁ କରୁ ନା ମୋତେ 3, 3:30 ହେଇଗଲା। ତ ଗାଧଲା ବେଳେ ପୁରା 4 ବାଜିଗଲା। ତ ନେଇକା ଏଇଟା ମନ୍ଦିର ଯିବା ଲାଗି ଏବେ ବାହାରୁଛି। ଆଉ ଏଇ ଟାଇମ୍ରେ ଯିବ ବୋଲେ କାଣା କି ଆରାମସେ ଦର୍ଶନ କରିପାରବ, ଖୁଲା ଥିସି। ତ ଏଇ ଯାତ୍ରା ତିଆରରେ ନେଇକା ସୁନା ସୁନି ପିନ୍ଧିକି ଯିବା ଲାଗି ବିଲକୁଲ ଭଲ୍ ଲାଗେନି। ଭାବୁଥିଲି କାନଟା ପିନ୍ଧିବି ବୋଲି, ଫେର୍ ଭାବିଲି ନାଇଁ ବା, ଚେନ୍ କାନର ଯଦି ପିନ୍ଧିବି ବୋଲେ ଘିଚି ଘୁଚା ନେଲେ କିଏ କାଁ କରସ ବୋଲି, ଆଉ ଫେର୍ ଖୋଲି ଖୋଲା ଦେଲି, ଫେର୍ ରଖିଦେଲି, ଭଲ୍ ନାଇଁ ଲାଗେ ହେନ୍ତାଟା। ତ ଏମାନେ ବି ମନା କଲେ କି ନାଇଁ, ସୁନା ସୁନି ନାଇଁ ପିନ୍ଧିବନ ହେନ୍କେ ଗଲେ ବୋଲିକିରି କହୁଥିଲେ। ତ ହଁ, ସତ୍ କଥା ବି, ନାଇଁ ପିନ୍ଧିକିରି ଯିବା କଥା। କିଏ ପଛଆଡ଼ୁ କି ବେକରୁ ଘିଚି ନେଲେ କାଁ କରସ, କି ଯଦି ପଡ଼ିଗଲା ବୋଲେ ଯେତେ ଧୂଳି ଇଏରେ ଦବି ଯିବା ଯାଉ ଜଣା ବି ନାଇଁ ପଡ଼େନ, ତ ଦରକାର ନାଇଁନ ବୋଲିକିରି ଫେର୍ ଏଇଟା ଗୋଟେ କାନଟା ଗଳେଇ ପକେଇଲି। ଏଇଟା କାଣା କି ସବୁଥିରେ ମ୍ୟାଚିଂ ହେସି ଆଉ ଭଲ୍ ଲାଗ୍ସି। ଏଇଟା ମୁଇଁ ପିନ୍ଧିଥିଲି ଯେ ମୋତେ ବହୁତ ଜଣ ଆଗରୁ କେତେ ଜଣ ମୋତେ କହିଥିବେ ଯେ ଏଇଟା ଭଲ୍ ଲାଗୁଛି, ଭଲ୍ ଲାଗୁଛି। ତ ଭାବିଲି କି ଏଇଟା ଏତେ ଜଣ ଯଦି କହିଛନ୍, ମୁଇଁ ଆଜି ଟିକେ ପିନ୍ଧିସି ବୋଲି, ତ ଏଇଟା ପିନ୍ଧିଥିଲି। ଲେକିନ୍ ପୁରା 4:30 ହେଇଯାଇଥିଲା ଯେ ମୋତେ ଭାବୁଥିଲି ଫେର୍ ଯେ ରାତି ଲାଗି ଉଜାଗର ଲାଗି ବୋଲିକିରି ଫେର୍ ଭିଡ଼ ଭାଡ଼ ହେଇଯାଇଥିବା ନ, କେନ୍ତା କର୍ମା କାଣା କର୍ମା ବୋଲିକିରି ପାଟି କରୁଥିଲି ସ୍ନେହାକି, ତୁଇ ଜଲ୍ଦି କାଇଁ ଯେ ବାହାରବାର୍ ନାଇଁ, ତୁଇ ଖୁବ୍ ଲେଟ୍ କରୁଛୁ, ମୁଇଁ ଘରରେ ଏତେ କାମ କରୁଛେ, ମୁଇଁ ଫେର୍ ବି ବାହାରି ପାରୁଛେ, ତୁଇ ନାଇଁ ବାହାରି ପାରୁଛୁ ବୋଲିକିରି ତାକେ ମୁଇଁ କେଁ କେଁ ହଉଥିଲି। ତ ଫାଇନାଲି କେଁ କେଁ ଫେଁ କେଁ ଛାଡ଼ିକିରି ନିକା ବାହାରି ପଡ଼ଲୁନ ଦୁଇ ମାଁ ଝି। ଦେଖିଲି ଯେ ଗାଡ଼ିରେ ଫେର୍ ଗୁଟେ ନ ଖୁଣ୍ଟି ଅଛି ତେଲ୍। ଦେଖିଲି ଯେ ମୋର୍ ହଜବେଣ୍ଡ ନେଇକିରି ଗଲେ ନିକା ଗାଡ଼ିରେ ତେଲ୍ ସରିଥିବା ବୋଲେ ବି ନିକା ସେ ଏତେ ପକାନ୍ ନାଇଁ। ତ ମୁଇଁ ଯେ ନିକା ଯୁଡ଼େ ତିନିଟା ଖୁଣ୍ଟି ନାଇଁ ଥିବା ମୋର୍ ଗାଡ଼ିରେ ବୋଲେ ନିକା ମୋତେ ଡର ଡର ଲାଗୁଥିସି, କେନେ ତେଲ୍ ସରିଯିବା, ହିନସ୍ତା ହେମି ବୋଲିକି ମୁଇଁ ହେଥିଲାଗି ପକେଇ ଦେସିନ। ତ ଦେଖିଲି ଗୁଟେ ଖୁଣ୍ଟି ଅଛି, ମୁଁ କହିଲି ନାଇଁ ବୁଆ, ସରି ସୁରା ଗଲେ କାଁ କରସ, ହିନସ୍ତାର କଥା, ଟଙ୍କା 100 150ଟା ଲାଗି ବୋଲିକିରି ତାପରେ ଗଲି ତେଲ୍ ପକେଇଦେଲି ଆଗ। ଆଉ ଇଆଡ଼େ ନେଇକା ଭିଡ଼ିଓ ନାଇଁ ବନେଇ। ଆମର ସ୍ନେହା ମୋତେ ଏଇଠି ତିନି ଜାଗା ଚାରି ଜାଗା ଛେକିଥିଲେ ଯେ ନାଇଁ, ଗାଡ଼ି ଭିତରକେ ନାଇଁ ଯାଉ, ଗାଡ଼ି ଭିତରକେ ନାଇଁ ଯାଉ ବୋଲି। ଆଉ ପ୍ରାୟ ସମସ୍ତେ ସେଠି ରଖିଥିଲେ, ଲେକିନ୍ ଆପଣମାନେ ବି ଦେଖିପାରୁଥିବେ ଯେ ଇଆଡ଼େ ବିଲକୁଲ ଗାଡ଼ି ଯିବାର ନାହିଁ। ଏବେ ଯେନ୍ ଗାଡ଼ି ଗୋଟେ ଯାଉଛି, ତାର ଦୁକାନ ଲାଗିଛି, ତ ତାର ପାସ୍ ଅଛି, ତ ସେ ଯାଉଛି ହେଲା। ତ ଇନେ ଦେଖ, ଗୁଟେ ବି ଗାଡ଼ି ଯିବା ନାହିଁ, ଲେକିନ୍ ନେଇକା ମୁଇଁ ବିଲକୁଲ ନାଇଁ ମାନିକିରି ଗାଡ଼ି ହିଁ ଧରିକିରି ଆଇଲି। ପୋଲିସ ମାନେ ବି ଯେନ୍ ଛେକିଥିଲେ, ମୁଇଁ କହିଲି ଯାଇକିରି ମନ୍ଦିର ଦର୍ଶନ କରିକିରି ଆଇବା ଅଛି, ମୁଇଁ ନାଇଁ ପାରେନ ଏତେ ଦୂର ଚାଲି ମୁଇଁ। ତାପରେ ମୁଇଁ କାଣା କି ପଡ଼ି ହେଇଛେ, ତ ମୋର୍ ଗୋଡ଼ ନେଇକା ପୁରା ଯେନ୍ ଆମର ଡେବ୍ରି ଗୋଡ଼ ନେଇକା ବୁଢ଼ା ଆଙ୍ଗୁଠି ପୁରା ଉଠି ଯାଇଛି, ତ ମୁଇଁ ଚାଲି ନାଇଁ ପାରବାର୍ ଠିକ୍ ସେ। ତ ହେଥିର୍ଲାଗି ବୋଲିକିରି ମୁଇଁ ଗାଡ଼ି ପୁରା ଭିତରକେ ପସେଇଦେଲି ଗାଡ଼ି। ତ ଦେଖୁନ୍, ଗୁଟେ ବି ଭିତରେ ଗାଡ଼ି ନାଇଁନ, ଲେକିନ୍ ମୁଇଁ ପୁରା ଧରିକିରି ପଳେଇ ଆଇଲି। ଆମ ସ୍ନେହା ବୋଲଛି, ମମି, ତମକୁ ପାରି ନାଇଁ ହେଲା ବୁଆ, ଗାଡ଼ି ପୁରା ଭିତରକେ ଆଣି ପକେଇଲ, ଭିତରେ ଗୁଟେ ବି ଗାଡ଼ି ଆଇବାର, ଲେକିନ୍ ତମେ ପୁରା ଭିତରକେ ଆଣି ପକେଇଲ ବୋଲିକି କହୁଥିଲା। ଆକ୍ଚୁଆଲି ହଁ, ମୋତେ ତିନି ଜାଗା ଛେକିଥିଲେ, ତାପରେ ପୋଲିସ ମାନେ ଗୋଟେ ଜାଗାରେ ଛେକିଥିଲେ, ଲେକିନ୍ ମୁଇଁ ନାଇଁ ମାନିକିରି କାଣା, ନାଇଁ ଆଜ୍ଞା, ମୁଇଁ ନାଇଁ ପାରେନ, ମୋତେ ବହୁତ ଇଏ କାଣା କି ମୋର୍ ଗୋଡ଼ ପେନ୍ ହେଉଛି ବୋଲି କହିକିରି ପଳେଇ ଆସିଲି। ତ ଏତ୍କି ଦୂର ହେଲେ କେତେ ଚାଲବ କହନ? ଦେଖିଲା ବେଳେ ଗୋଡ଼ ନେଇକା ସେ ମୁଇଁ ବୋଲେ ବୁଟ୍ ଫୁଟ୍ ନେଇକା ପିନ୍ଧି ନାଇଁ ପାରେ, ମୋତେ ବହୁତ ସେ ଚପଲ ସେ ଜାଗାରେ ଲାଗିଗଲେ ନା ବହୁତ ପେନ୍ ହେଉଛି। ଆଡ଼େ ମୁଇଁ ଧାଇଁ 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 ଯାଉଥିଲି, କାହିଁକି ଭିଡ଼ ହେଇଯିବେ ବୋଲେ ଫେର୍ ଦର୍ଶନ କରି ନାଇଁ ହୁଏ। ଇନୁ ଗଲେ ଫେର୍ ମୋତେ ରୋଷେଇ କଲେ ଯାଇକିରି ଯେନ୍ ଆମର୍ ଯାତ୍ରାରେ ଯେନ୍ ଅଛନ୍ ନିକା ଯେନ୍ ଷ୍ଟାଫ୍ ମାନେ, ସେମାନେ ଫେର୍ ଖାଇବେ। ତାର୍ ପରେ ମୋତେ ଘରର୍ ଫେର୍ ଅଲଗା କାମ ଅଛି, ତ ସେସବୁ ମୋତେ କରବାର୍ ବହୁତ କିଛି ଥିଲା। ତ ତାପରେ ଉଜାଗର ବି ରହିବାର ଅଛି, ମୋତେ ମନ୍ଦିରରେ ଉଜାଗର ରହିବାର ଥିଲା ଇଚ୍ଛା, ଲେକିନ୍ ମୁଇଁ ଯଦି ମନ୍ଦିରରେ ଉଜାଗର ହେବି, ବାବୁ ବି ରହିବା, ଫେର୍ ସ୍ନେହା ନେହା, ଫେର୍ ଇଆଡ଼େ ରାନ୍ଧବା କିଏ? ତାପରେ ଯାତ୍ରାରେ ଯାର୍ ଦୁକାନ ଲାଗ୍ସି ସେ ଜାଣିଥିବେ ଯେ ଘରକେ କେତେ ଥର ଯିବା ଆସ୍ବା କରୁଥିସନ୍ ଯେ କେତେବେଳେ ମତଲବ ଏଟା ସେଟା ସବୁବେଳେ ଦରକାର ଚାଲିଥିସି ନ। ତ ହେଥିଲାଗି ବୋଲି ଉଜାଗର ହେଇଥିଲେ ନାଇଁ ହେଇଥିତା। ତ ମୁଇଁ କହିଲି ନାଇଁ ନାଇଁ ରହେ, ଘରେ ପୂଜା କରିବି ବୋଲେ ଘରେ ଉଜାଗର ରହିବି ବୋଲିକିରି ଘରେ ହିଁ ଉଜାଗର ରହିବି। ଇନ ଖାଲି ଦିଆ ଜାଳିଦେବି, ବଡ଼ ଦିଆ ଗୋଟେ, ଯେନ୍ଟାକି ରାତି 12 ବଜେ ତକ ଜଳବା ସେନ୍ତା ବଡ଼, ସବୁଠୁ ବଡ଼ଟା ଯେନ୍ ଅଛି ସେଟା ଦେଇଦିଅ ବୋଲି, ତ ହେଟା ଗୋଟେ ଦେଲେ। ଆଉ ନଡ଼ିଆ ଗୋଟେ ହେଟା ଦେଲେ। ତାପରେ କେତେ ଟଙ୍କା ନଡ଼ିଆ ଗୋଟେ ଖାଲି 30 ଟଙ୍କା, ଆଉ ସେଟ୍ ଫେଟ୍ ସାଙ୍ଗେ କିଣିବ ବୋଲେ 70 କି 80 ଟଙ୍କା ବୋଲୁଥିଲେ। ତ ଯାହା ହେଉଛି ଦେଇଦିଅ ବୋଲି କହୁଥିଲେ। ଆଉ ଚପଲ କି ଏଇନା ଛାଡ଼ି ଦେଇକିରି ଯିମା ବାହାରି। କାଣା କହିବି ମୁଇଁ, ଏବେ ଜଷ୍ଟ ଗାଧେଇ ଯାଇକିନି ତ ମୋର୍ ମୁଣ୍ଡ ନା ପୁରା ଗିଲା ଅଛେ। ଆଉ ଏଇ ଡ୍ରେସ୍ଟା ନେଇକା ମୁଇଁ କିଣିଥିଲି, ଏଟାକେ ଦେଇଥିଲି ମୁଇଁ କାଣା କି କେତେ ଟଙ୍କା ଦେଇଥିଲି, ଏଇଟା 1400 ଟଙ୍କା ଦେଇଥିଲି ଏଇ କୁର୍ତ୍ତୀଟା ଖାଲି। ନା ଏଥିରେ ପ୍ୟାଣ୍ଟ ଥିଲା, ନା ଏଥିରେ ଏପ୍ରନ୍ ଥିଲା, କିଛି ନାହିଁ, ଖାଲି ଏଇଟା ଥିଲା। 1400 ଟଙ୍କା ଦେଇଥିଲି। ଲେକିନ୍ ମୋତେ ନା ଟିକେ ଢିଲା ହଉଥିଲା ଯେ ମୁଇଁ ପିନ୍ଧୁ ନାଇଥିଲି। ଏବେ ତ ପୁରା ପୁରା ଢୋକଲ ହେଇଗଲା ଏଇଟା ମୋତେ। ବୋଲେ ମୁଁ କହିଲି କେତେ ଦିନ ହେଲେ ରଖ୍ମି, ପିନ୍ଧି ଦେସି ବୋଲି ହେଟା ପିନ୍ଧି ଦେଇଥିଲି। ଲେକିନ୍ ମୋତେ ନା ବହୁତ ଢିଲା ହେଉଛି। ଆଉ ଏଇଟା ମୁଇଁ ଆଗରୁ ଦିନେ ପିନ୍ଧି ଦେଇଥିଲି, ପିନ୍ଧିକି ଦିନେ ପାର୍କ ଆସିଥିଲି, ଲେକିନ୍ ମୁଇଁ ଖାନା ପିନା ଏଥିରେ କିଛି ନାଇଁ କରିଥାଇ। ତ ଭାବିଲି କି ନାଇଁ, ଆଜି ଟିକେ ପିନ୍ଧିଦେସି ବୋଲି ଆଉ ପିନ୍ଧି ଦେଇଥିଲି। କେତେ ନୂଆଟା ଗୋଟେ ଫେର୍ ବାହାର କରିବି। ମୋତେ ନା ଲୋଭଣୀଟା ଟିକେ, ମୁଇଁ ନୂଆ ନୂଆଟା ମୋତେ ପିନ୍ଧବାର୍ ଲାଗି ଟିକେ ଲୋଭ ଲାଗ୍ସି। ତ ମନ୍ଦିର ଟିକେ ଯିମି ଯେ କାଣା ପିନ୍ଧିବି? ଆଉ ଶାଢ଼ୀର କଥା ଯେନ୍, ଶାଢ଼ୀ ମୋତେ ପିନ୍ଧବାର୍ ବହୁତ ଇଚ୍ଛା ଥିଲା, ଲେକିନ୍ କାଣା କର୍ମା କି ରାସ୍ତା ଯେନ୍ ଭିଡ଼ ଅଛି, ତାପରେ ଶାଢ଼ୀ ପିନ୍ଧିକିରି ଆସବାଟା ମୋତେ ଫେର୍ ପ୍ରୋବ୍ଲେମ୍ ହେଇଥିତା, କାହିଁକି ଗାଡ଼ି ଚଲାବାଟା ଟିକେ ପ୍ରୋବ୍ଲେମ୍ ଶାଢ଼ୀ ପିନ୍ଧିକିରି। ଆଉ କାଣା କି ବ୍ଲାଉଜ୍ର ଯେନ୍ କଥା ପଡ଼ିଛି ନାଇଁ କାଁ, ଯେନ୍ ମୁଁ ସେ ବ୍ଲାଉଜ୍ ପିନ୍ଧିଲେ ଟିକେ ମୋର୍ ହାତର ଲାଗି ପ୍ରୋବ୍ଲେମ୍ ହେଉଛି, ତ ହେଥିର୍ଲାଗି ବୋଲିକିରି ମୁଇଁ ଶାଢ଼ୀକେ ନାଇଁ ପିନ୍ଧି। ତ ପ୍ଲିଜ୍ ଆପଣମାନେ ମୋତେ ପ୍ଲିଜ୍ ଖରାପ କମେଣ୍ଟ ନାଇଁ କରିବେ କି କିଛି ନାଇଁ। ଜାଣିଛନ୍ କି ମୋର୍ ହାତ ପ୍ରୋବ୍ଲେମ୍ ଅଛି, ମୋର୍ ହାତ ବୋଲେ ଟାଇଟ୍ ପୁରାଟା ବି ପିନ୍ଧିଲେ ନା ଏଇ ପ୍ରୋବ୍ଲେମ୍ ଟିକେ ହେଉଛି, ତ ହେଥିର୍ଲାଗି ନାଇଁ ପିନ୍ଧି। ଆଉ ଏଇ ଡ୍ରେସ୍ଟା ବହୁତ ଢିଲାଟା, ବହୁତ ବୋଲେ ବହୁତ। ମୁଇଁ ଏଇଟା ଚେପାବାର ବି ନାଇଁ କି ନାଇଁ ବି ଚେପାଏନ, ଏନ୍ତା ଏକା ଥିବା। ଆଉ ଆମର ସ୍ନେହା ଯେନ୍ ସୁଟ୍ କରିଛି, କେନ୍ତା କରିଛି ଦେଖୁଛନ୍ କାଁ, କାଣା କହେବ, ପୁରା ଏକ ସେକେଣ୍ଡର ଏନ୍ତା ସୁଟିଂ ମାନେ ଅଛି ତାର, ଏନ୍ତା ସୁଟିଂ କରସି ସେ, ଜାଣେ ବି ନାଇଁ କରି। ଆଉ ସେ ନାଇଁ କର ବୋଲେ ମାନେ ବି ନାଇଁ, ଆଉ କରବା ସେଟା ଯେ ଇଆଡ଼ୁ ସିଆଡ଼ୁ କରି କରବା। ତ ମୁଇଁ ସେଠି ଦିଆ ଜାଳି ସାରିଲା ପରେ କେତେ ସ୍ପିଡ଼ରେ ଉପରକେ ଉଠୁଛନ୍ତି, ମୁଇଁ ନିଜେ ବି ନାଇଁ ଦେଖିଥିଲି କି ଏଇଟା ବି ସେ ସୁଟିଂ କରିଛି ବୋଲି, ଲେକିନ୍ ମୁଇଁ ଏବେ ଦେଖୁଛେ। ମତଲବ ଭିଡ଼ କେତନି କେତେ ହଉଥିଲେ, ଆଉ ଯେତ୍କି ପବ୍ଲିକ୍ ନାଇଁନ ନେକା ସେତ୍କି ପୋଲିସ ମାନେ ଅଛନ୍। ତ ମୁଇଁ କହୁଥିଲି ଯେ ମୋବାଇଲରେ ଯଦି ସୁଟିଂ କରୁଛ ଭାଇ, ଭଲସେ କରିନ, କିଏ ଘିଚି ଘୁଚା ନେଇଯିବେ ବୋଲିକିରି ମୁଇଁ ତାକେ କହୁଥିଲି, ନାଇଁ ତ ନାଇଁ କର ବୋଲିକି ଏଇଟା କହୁଥିଲି ତାକେ ସ୍ନେହାକେ। ବୋଇଲେ ଆମ ସ୍ନେହା ଟିକେ ବେବଲୁଟା କି ନାଇଁ, ହେଥିଲାଗି ମୋତେ ଡର ଲାଗୁଥିସି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ କି ତମର ହାର୍ଟ ପ୍ରୋବ୍ଲେମ୍ ଅଛି ପୁରା ବୋଲୁଥିଲେ ଯେ ହଁ, ମୋର ହାର୍ଟ ପ୍ରୋବ୍ଲେମ୍ ଅଛି। ଯେତେବେଳେ ମୁଇଁ କାନ୍ଦି କୁନ୍ଦା ଦେସି କି ବେଶୀ ଷ୍ଟ୍ରେସ୍ରେ ରହିସି ନିକା, ସେତ୍କି ବେଳେ ମୋତେ ଟିକେ ପୁରା ମୁଇଁ ନିଶ୍ୱାସ ନେଇ ନାଇପାରେ, ମୋର୍ ପୁରା ନିଶ୍ୱାସ ଅଟକି ଗଲା ପରେ ହେଇଯାଏସି। ତ ମୁଇଁ ବେଶୀରୁ ବେଶୀ ନିକା ଟେନସନ୍ରେ ରହେସି ସତ୍ କଥା, ଲେକିନ୍ ନିକା ମୁଇଁ କନ୍ଦା କୁନ୍ଦି ଟିକେ ଏତେ ଜଲ୍ଦି ଏବେ ଏତେ ନାଇଁ କରବାର୍, କାହିଁ କି କାନ୍ଦିଦେମି ଟିକେ ବୋଲେ ନିକା ମୋତେ ପୁରା ବିଲକୁଲ ମୁଇଁ ଆଉ ନାକ୍ ଆଡ଼େ ନିଶ୍ୱାସ ବି ନେଇ ନେଇପାରେ। ଆଉ ଏତେ ଜୋରରେ ଛାତି ପେନ୍ ହେସି ଆଉ ବ୍ୟାକ୍ ସାଇଡ଼୍ ପେନ୍ ହେସି ବହୁତଟେ। ତ ହାର୍ଟର ବି ମେଡ଼ିସିନ ଖାଉଥିଲି, ଏବେ କେତେ ଦିନ ହେଲା ବନ୍ଦ କରିଦେଇଛେ। ତ ବେଶୀ ଯଦି କନ୍ଦା କୁନ୍ଦି କରିଦେଲି ବୋଲେ ନିକା ସେଟା ହେସି, ନାଇଁ ତ ଠିକ୍ ଠାକ୍ ଥିସି, ତାର କଣ୍ଟ୍ରୋଲରେ ସେ ଥିସି। ଆଉ ତାପରେ ସେଠି ଦର୍ଶନ କରି ସାରିଲା ପରେ ନିକା ଆସିକିରି ଇଆଡ଼େ ଟିକେ ଦର୍ଶନ କରିଦେମା। ଆଉ ଏବେ ମନ୍ଦିର ନା ବହୁତ ଚେଞ୍ଜ ହେଇଯାଇଛି। ମତଲବ ମୁଇଁ ଇ ମାସେ 2 ମାସ ଭିତରେ ନା ମତଲବ ମନ୍ଦିର ପୁରା ଚେଞ୍ଜ ହେଇଗଲା। ମୁଇଁ ଆସିଥିଲି ଥରେ, କାର ବାର୍ଥଡେ ଥିଲା ଯାଇଥିଲି ଏବେ ଲାଷ୍ଟ ଟାଇମ୍।
ଦିଦି।
ଦିଦିର ବୋଧେ ଥିଲା ବାର୍ଥଡେ କି କାଣା ଯେ ଯାଇଥିଲି, ପୁରା ଅଲଗା ଥିଲା, କାମ ଚାଲୁଥିଲା, ପାଉଚ୍ ମାନେ କରୁଥିଲେ, ଲେକିନ୍ ଏବେ ପୁରା ଚେଞ୍ଜ ହେଇଗଲା। ତ ଦର୍ଶନ ଟିକେ କରିଦେମା। ଆଉ ସ୍ନେହା ଲାଗି ଏଇ ଡ୍ରେସଟା ଅଣା ହେଇଥିଲା, ତାର ଫେରୱେଲ୍ ଡ୍ରେସ୍, ସେ ସେଟା ପିନ୍ଧିଦେଇଛି ଆଉ କାନଟା ପିନ୍ଧିଦେଇଛି, ସୁନ୍ଦର ଲାଗୁଛି ତାକେ। ଏଇଟା ବଡ଼ ବଡ଼ଟା ମୁଇଁ ପିନ୍ଧିବି ବୋଇଲା, ଆଉ ତାର ସୁନାକେ ଖୋଲି ଦେଇଛି, ଆଉ ସେଇଟା ବଡ଼ ବଡ଼ଟା ପିନ୍ଧିଛି, ଆଉ ତାର ମୁହଁକେ ସୁଟ୍ ବି କରୁଛି, ମୋତେ ଏନ୍ତା ଲାଗୁଛି। ଆପଣମାନେ ବତାବେ ସୁଟ୍ କରୁଛି କି କେନ୍ତା ଯେ। ତ ଘରେ ଯାଇକିରି ଏବେ ଫେର୍ ଦିଆ ଜାଳବାର ଅଛି, ପୂଜା କରବାର ଅଛି ଆଉ ଥରେ। ତାପରେ ଏବେ ମୋର ହଜବେଣ୍ଡ ଯେନ୍ ଦୁକାନରେ ଅଛନ୍, ଟିକେ ଯାଇକିରି ଭେଟି ଦେମି। ବୋଲେ ଭେଟବାର ମାନେ ହେଲା କି ଜୁହାରଟେ କରିକିରି ଯିମି, ଆଉ କିଛି ନାଇଁନ। ମୋତେ ଦୁକାନରେ କିଛି ମତଲବ ନାଇଁନ। ତ ମୁଇଁ ପଇସା ନାଇଁ ଦେଇଥିଲି, ତ ଏନ ପଇସା ଦେଇଦେମି ଆଉ ପଳାମି। ଆଉ ଜଣେ ଭାଇ ଜଣେ ବୋଧେ କମେଣ୍ଟ କରିଥିଲେ ଯେ ତମେ ବଲାଙ୍ଗୀର ଯାଇକିରି ଭୀମ ଭୋଇ ମେଡ଼ିକାଲରେ ଦେଖ ବୋଲିକିରି। ତ ମୋତେ ନାଇଁ ଲାଗୁ କି ଠିକ୍ ହେବା ସେନ ବି, ମୋତେ ଲାଗୁଛି ଭୁବନେଶ୍ୱର ହିଁ ବେଟର୍ ଯାହେଲେ। ଆଉ ଇଏ ଗୋଟେ ଡ୍ରେସ୍ ଯେନ୍ ପିନ୍ଧିଥିଲେ ଭାଇ, ମୁଇଁ ଦେଖିକିରି ତ ମୁଇଁ ନିଜେ ଲାଜି ଯାଉଥିଲି, ଏଇଟା କାଣା ଏନ୍ତା ଲୋକମାନେ କାଇଁ ଯେ ପିନ୍ଧସନ୍ ଯେ ବୁଆ, କିଏ ଜାନ ବୁଆ। ମତଲବ ପୁରା ପିଠି କାଟିକିରି, ବୋଲେ ପିଠି ପୁରା କାଟି, ବୋଲେ ପିଠିରେ ଆଉ କିଛି ନାଇଁ ନ, ଏନ୍ତା ବି ଗୋଟେ ପିନ୍ଧସନ୍ ଗା। ହେଟା ଆମେ ସ୍ନେହା ସାଙ୍ଗେ ହେଟା ହସୁଥିଲୁ ଆମେ ଆମର୍। ଏତ୍କି ବି କାଣା ବୁଆ ଭଲ୍ ଲାଗେନି। ଘରେ ନା ତମେ ହାଫ୍ ପ୍ୟାଣ୍ଟଟେ ପିନ୍ଧିକିରି ଥିଲେ ବି ଚଳି ଯାଏସି, କିଛି ନାଇଁ, ଲେକିନ୍ ପବ୍ଲିକ୍ ସାମ୍ନାକେ ଯିବ ନା ବୋଲେ ଏନ୍ତାଟା ମାନେ ପିନ୍ଧିଲେ ଟିକେ ଲାଜ ଲାଗ୍ସି କି ନାଇଁ କହ? ପୁରା ଯଦି ବି ହଁ ଜଣେ ଜିନ୍ସ ପିନ୍ଧୁଛି କି ଟପ୍ ପିନ୍ଧୁଛି, ପୁରା ତ ପୁରା ବେକ୍ରୁ ତଳ ତକ୍ ପୁରା ଘୋଡ଼େଇ ହେଇକି।